ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳରେ ଫଗୁ ଦୋଳ ମେଳଣ ପ୍ରାୟ 100 ବର୍ଷର ପୁରାତନ ଓମ୍ ଶ୍ରୀ ଶ୍ରୀ କ୍ଷେତ୍ରପାଳ ମେଳଣ ହୋଇ ଆସୁଅଛି। ଏହି ମେଳଣରେ ଥାନପତି ଭାବରେ ଓମ୍ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ, ଗୋପାଳ ଜୀଉ ଏବଂ ବୃନ୍ଦାବନ ଜୀଉ ବିଭାନ ସହ 20ଟି ବିଭାନ ତାଙ୍କର ଭଜନ କୀର୍ତ୍ତନ ଓ ଲଉଡ଼ି ଖେଳ ମାଧ୍ୟମରେ ଦୋଳ ମଣ୍ଡପ ଯାଏଁ ଆସିଥିଲେ।
ଏଇ ଯେଉଁ ପରମ୍ପରା ହେଉଛି, ଦୋଳ ଉତ୍ସବ ହେଉଛି, ଆମ ଆତ୍ମା ଆଉ ଏ ମନ ଏ ଦୁଇଟାଙ୍କ ଶରୀର ଭିତରେ ଅଛି। ଏହା ପରମ୍ପରାରେ ଆମ ବୈଦିକ ଶାସ୍ତ୍ର ଅନୁସାରେ ରାଧାକୃଷ୍ଣଙ୍କୁ ଜୀବ ଆଉ ପରମର ମିଳନ କରାଯାଇଛି ଏବଂ ଲୋକମାନଙ୍କୁ ଏହାର ସ୍ପର୍ଶ ଦିଆଯାଇଛି। ଏଇ ଯେମିତି ବର୍ତ୍ତମାନ ଅଶାନ୍ତ ପୃଥିବୀ ଅଛି, ଏ ଭାଇଚାରା, ପ୍ରେମ, ସ୍ନେହ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଶରୀରକୁ ଆତ୍ମା ଯେମିତି ଧରି ରଖିଛି, ଆତ୍ମା ଉଦାସ ଅବସ୍ଥାରେ ଥିଲାବେଳେ ଆମେ ଏକ ଉନ୍ମାଦତା ଆଣି ସମସ୍ତଙ୍କ ସହିତ ସମସ୍ତଙ୍କୁ ମିଶାଉଛେ। ଏ ଯେଉଁ ଦୈହିକ ମିଳନ ଭିତରେ ଆତ୍ମିକ ମିଳନ ହେଉଛି ଏବଂ ଏଇ ମହୋତ୍ସବ ଆମର ଗାଁରେ ପରମ୍ପରା 100 ବର୍ଷ ଧରି ହେଇ ଆସୁଛି, ଏବେ ବି ହେଉଛି ଏବଂ ଲୋକମାନଙ୍କୁ ଆମେ ପ୍ରେମର ବାର୍ତ୍ତା ଦେଉଛୁ।
ଏ ଫଗୁ ଦଶମୀରେ ଯେଉଁ ରାଧାକୃଷ୍ଣ ଆସିଛନ୍ତି ଧରାପୃଷ୍ଠିକି, ତା ବିଷୟରେ ଆପଣ କ'ଣ କହିବେ?
ବସନ୍ତ ଦେଇଛି ମଳୟ ହାତରେ ରଙ୍ଗ ହୋରି ପିଚକାରୀ, ଖେଳିବ କହ୍ନେଇ ରାଧା ସଙ୍ଗେ ନେଇ, ଏ ମାନବ ସମାଜ ଯିବ ଥରି। ଏ ମାନବ ସମାଜରେ ସ୍ନେହ ପ୍ରେମର ଉତ୍ସକୁ ଏକାଠି କରିବାର ଏଇ ଯେଉଁ ପରମ୍ପରା ଆମର ଯେଉଁ ଗଢ଼ି ଉଠିଛି, ତାକୁ ଆମେ ବଞ୍ଚେଇ ରଖିଛୁ, ରଖିଥିବୁ ମଧ୍ୟ ଯେପର୍ଯ୍ୟନ୍ତ ମାନବ ସମାଜ।
ଧନ୍ୟବାଦ।
ଏଥିରେ ଚଣ୍ଡିତଳ ଦୋଳ କମିଟିର ସଭାପତି କିଶୋର ଚନ୍ଦ୍ର ମହାନ୍ତି, ସମ୍ପାଦକ ପ୍ରଦୀପ୍ତ ଦାସ, ରଜନୀକାନ୍ତ ମହାନ୍ତି ଏବଂ ଚଣ୍ଡିତଳର ବୁଦ୍ଧିଜୀବୀ ତଥା ବରିଷ୍ଠ ନାଗରିକ ଉପସ୍ଥିତ ରହି ବିଭାନମାନଙ୍କୁ ବିଦାୟ ଦେଇଥିଲେ। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।